ଜୟ ଜଗନ୍ନାଥ। ରାବଣ ପୂର୍ବଜନ୍ମରେ ଭଗବାନ ବିଷ୍ଣୁଙ୍କ ଦ୍ୱାରପାଳ ଥିଲେ, କିନ୍ତୁ ଅଭିଶାପ ହେତୁ ତାଙ୍କୁ ତିନୋଟି ଜନ୍ମ ପାଇଁ ଏକ ଅସୁର ପରିବାରରେ ଜନ୍ମ ହେବାକୁ ପଡ଼ିଥିଲା। ଆଜି ଏହି କାହାଣୀରେ ଆମେ ଆପଣଙ୍କୁ ରାବଣର ଦୁଇଟି ପୂର୍ବଜନ୍ମ ଏବଂ ଗୋଟିଏ ପରେ ଗୋଟିଏ ଜନ୍ମ ବିଷୟରେ କହିବା। କିମ୍ବଦନ୍ତୀ ଅନୁଯାୟୀ ଭଗବାନ ବିଷ୍ଣୁଙ୍କର ଦର୍ଶନ ପାଇଁ ସାନକ ଏବଂ ସାନନ୍ଦ ଋଷି ବୈକୁଣ୍ଠକୁ ଆସିଥିଲେ, କିନ୍ତୁ ଭଗବାନ ବିଷ୍ଣୁଙ୍କ ଦ୍ୱାରପାଳ ଜୟ ଏବଂ ବିଜୟ ସେମାନଙ୍କୁ ପ୍ରବେଶ କରିବାକୁ ମନା କରିଦେଇଥିଲେ। ସାଧୁମାନେ ଅସନ୍ତୁଷ୍ଟ ହୋଇ କ୍ରୋଧରେ ଜୟ ଏବଂ ବିଜୟଙ୍କୁ ଅସୁର ହେବାକୁ ଅଭିଶାପ ଦେଇଦେଲେ। ଜୟ ଏବଂ ବିଜୟ ଏହି ଅପରାଧ ପାଇଁ ପ୍ରାର୍ଥନା କରି କ୍ଷମା ମାଗିଥିଲେ। ଭଗବାନ ବିଷ୍ଣୁ ମଧ୍ୟ ଋଷିମାନଙ୍କୁ କ୍ଷମା କରିବାକୁ କହିଥିଲେ। ତାପରେ ସାଧୁମାନେ ସେମାନଙ୍କର ଅଭିଶାପର ତୀବ୍ରତାକୁ ହ୍ରାସ କରି କହିଥିଲେ ଯେ ତିନି ଜନ୍ମ ପାଇଁ ଆପଣଙ୍କୁ ଅସୁର ରୂପରେ ବଞ୍ଚିବାକୁ ପଡ଼ିବ ଏବଂ ଏହାପରେ ତୁମେ ତୁମର ସ୍ଥିତି ଫେରିବାକୁ ସକ୍ଷମ ହେବ। ଏହା ସହିତ ଆଉ ଏକ ସର୍ତ୍ତ ଥିଲା ଯେ ଭଗବାନ ବିଷ୍ଣୁ କିମ୍ବା ତାଙ୍କର କୌଣସି ଅବତାର ଦ୍ୱାରା ମରିବା ବାଧ୍ୟତାମୂଳକ ହେବ। ଏହି ଅଭିଶାପ ହେଉଛି ରାକ୍ଷସରାଜ ଲଙ୍କାପତି ଦଶାନନ ରାବଣର। ଜନ୍ମର ଆରମ୍ଭରେ ଭଗବାନ ବିଷ୍ଣୁଙ୍କର ଏହି ଦ୍ୱାରପାଳମାନେ ସେମାନଙ୍କର ପ୍ରଥମ ଜନ୍ମରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ଅସୁର ଭାବରେ ଜନ୍ମ ହୋଇଥିଲେ। ଅସୁର ହିରଣ୍ୟାକ୍ଷ ବହୁତ ଶକ୍ତିଶାଳୀ ଥିଲା। ସେ ପୃଥିବୀକୁ ଉଠାଇ ପାତାଳ ଲୋକକୁ ନେଇଗଲା। ପୃଥିବୀର ପବିତ୍ରତା ପୁନଃ ସ୍ଥାପିତ କରିବାକୁ ଭଗବାନ ବିଷ୍ଣୁଙ୍କୁ ବାରାହ ଅବତାର ନେବାକୁ ପଡ଼ିଥିଲା। ତାପରେ ବିଷ୍ଣୁ ହିରଣ୍ୟାକ୍ଷକୁ ହତ୍ୟା କରି ପୃଥିବୀକୁ ମୁକ୍ତ କଲେ। ହିରଣ୍ୟକଶ୍ୟପ ବି ଜଣେ ଶକ୍ତିଶାଳୀ ଅସୁର ଥିଲା। ସେ ଏକ ବରଦାନ ପାଇବା ପରେ ସେ ଅତ୍ୟାଚାର କରିବା ଆରମ୍ଭ କଲା। ଭଗବାନ ବିଷ୍ଣୁଙ୍କ ଦ୍ୱାରା ତାଙ୍କ ଭାଇ ହିରଣ୍ୟାକ୍ଷ ହତ୍ୟା ହେତୁ ହିରଣ୍ୟକଶ୍ୟପ ବିଷ୍ଣୁ ବିରୋଧୀ ଥିଲେ ଏବଂ ତାଙ୍କର ବିଷ୍ଣୁ ଭକ୍ତ ପୁତ୍ର ପ୍ରହ୍ଲାଦଙ୍କୁ ହତ୍ୟା କରିବା ପାଇଁ ସେ କୌଣସି ପଥର ଛାଡ଼ି ନଥିଲେ। ତାପରେ ନରସିଂହଙ୍କର ରୂପରେ ଭଗବାନ ବିଷ୍ଣୁ ହିରଣ୍ୟକଶ୍ୟପକୁ ହତ୍ୟା କରିଥିଲେ। ତ୍ରେତୟା ଯୁଗରେ ଏହି ଦୁଇ ଭାଇ ରାବଣ ଏବଂ କୁମ୍ଭକର୍ଣ୍ଣ ଭାବରେ ଜନ୍ମ ହୋଇଥିଲେ ଏବଂ ବିଷ୍ଣୁ ଅବତାର ଶ୍ରୀରାମଙ୍କ ଦ୍ୱାରା ହତ୍ୟା କରାଯାଇଥିଲା। ତୃତୀୟ ଜନ୍ମରେ ଯେତେବେଳେ ଭଗବାନ ବିଷ୍ଣୁ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଭାବରେ ଜନ୍ମଗ୍ରହଣ କଲେ, ସେତେବେଳେ ଉଭୟ ଶିଶୁପାଳ ଏବଂ ଦନ୍ତବକ୍ତ୍ର ନାମକ ବ୍ୟଭିଚାରୀ ଭାବରେ ଜନ୍ମ ହୋଇଥିଲେ। ଭଗବାନ ବିଷ୍ଣୁଙ୍କ ହାତରେ ମଧ୍ୟ ଉଭୟଙ୍କୁ ହତ୍ୟା କରାଯାଇଥିଲା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ please like, share and subscribe କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।